ମୋଡ଼ି ଦେଉଛନ୍ତି, ଆମେ ପରେ ତାଙ୍କୁ ଗାଳି କରୁଛେ। ତ କେଉଁଠି ପ୍ରେଷ୍ଟିଜ୍ ଅଛି? ଯଦି ଆମେ ଦେଖିବା ନା, ଆମ ଆଖି ଯଦି ଠିକ୍, ଆମକୁ ସବୁ ଠିକ୍ ଦେଖାଯିବ। ଆମ ଚିନ୍ତାଧାରା ଯଦି ଖରାପ, ଆମକୁ ସବୁ ଖରାପ ଦେଖାଯିବ। ତେଣୁକରି ଆପଣମାନେ ଯାତ୍ରାକୁ ନିନ୍ଦା କରନ୍ତୁନି, ବରଂ ଆପଣମାନେ ଖୁସି ହୁଅନ୍ତୁ ଯେ ମୋ ପୁଅ କି ମୋ ପୁତୁରା କି ମୋ ସାହିର ପିଲାଟେ ଯାଇଛି, ଏଇଟା ଆମ ପାଇଁ ଗର୍ବ, ଏଇଟା ଆମ ପାଇଁ ଗୌରବ। ଏଇଆ ଭାବନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ବାକି ରହିଲା ଟଙ୍କା ରୋଜଗାର କରିବା କଥା, ସବୁଠି ଦୁନିଆରେ ପଇସା ଅଛି, ଯାତ୍ରାରେ ପଇସା ନାହିଁ ବୋଲି କିଏ କହିଲା? ଆପଣମାନେ ନ୍ୟୁଜ୍ ଦେଖୁନାହାନ୍ତି? ଯଦି ଆପଣମାନେ ଦେଖୁଥିବେ, କଳାକାର କୋଟିଏ ଟଙ୍କା ଦରମା ପାଇଲେଣି ଗୋଟେ ବର୍ଷରେ, ଆଉ ତାଠୁ କ'ଣ ଅଧିକା ଆଶା କରିବା ଆମେ? ତାପରେ ଯଦି ଆପଣମାନଙ୍କର ସେମିତି ଡାଉଟ୍ ହେଉଛି, ଆପଣମାନେ କେତେବେଳେ ୟୁଟ୍ୟୁବରେ ଯାତ୍ରା କଳାକାରଙ୍କ ଦରମା ବୋଲି ମାରିଦିଅନ୍ତୁ, ଆପଣ ନିଶ୍ଚୟ ପାଇଯିବେ। ତ ତେଣୁକରି ଦରମା ହେଉ, ସମ୍ମାନ ହେଉ, କେଉଁଥିରେ ଉଣା ନାହିଁ। ଜୟ ଯାତ୍ରା, ଜୟ କଳା।
ଆଚ୍ଛା, ଆପଣ କହିଲେ ଘରଟା ହେଉଛି କରଞ୍ଜିଆ। ଯେତେବେଳେ ସେ କରଞ୍ଜିଆ ଏରିଆରେ ଯାତ୍ରା ପଡ଼ୁଥିବ, ସେତେବେଳେ ଫ୍ୟାମିଲିକୁ ଦେଖିବା ପାଇଁ ଆସନ୍ତିନି?
ଆକ୍ଚୁଆଲି ମୋର ବ୍ୟାଡ୍ ଲକ୍, ଏପର୍ଯ୍ୟନ୍ତ କରଞ୍ଜିଆ ଯାତ୍ରା, କରଞ୍ଜିଆ ଏରିଆରେ ମୁଁ ଯାତ୍ରା କରିନି। ସେ ସୌଭାଗ୍ୟ ମୋର ଏପର୍ଯ୍ୟନ୍ତ ଆସିନି କି ମୁଁ ଯେଉଁ ପାର୍ଟିରେ ଥାଏ ସେ କରଞ୍ଜିଆ ଏରିଆକୁ କେବେ ଯାଇନି।
ଫ୍ୟାମିଲିରେ କିଏ କିଏ ଅଛନ୍ତି?
ଫ୍ୟାମିଲି ମୋର ଜଏଣ୍ଟ ଫ୍ୟାମିଲି। ବାପା ମାନେ ଚାରି ଭାଇ, ସମସ୍ତଙ୍କର ୱାଇଫ୍ ମାନେ ମୋ ମା ମାନେ, ମୋ ଭାଇ ଭଉଣୀ, ସାନ ଭାଇ ଭଉଣୀ ଅଛନ୍ତି। ମୁଁ ପରିବାର ସବୁଠୁ ବଡ଼। ଏମିତି ଆମେ ଟୋଟାଲ୍ ହେଉଛୁ ପାଞ୍ଚ ଭାଇ। ମୁଁ ଅଛି ଏଇ ଫିଲ୍ଡରେ, ମୋ ସାନ ଭାଇ ଅଛି, ଡକ୍ଟର ଅଛି, ଗଭର୍ଣ୍ଣମେଣ୍ଟ ଡକ୍ଟର ଅଛି। ତାପରେ ମୁଁ ମ୍ୟାରେଜ୍ କରିନି।
ମ୍ୟାରେଜ୍ କରିଛନ୍ତି? ଘରେ କହୁନାହାନ୍ତି ଯେ ପଳେଇ ଆସ ତ ମ୍ୟାରେଜ୍ କରିଦେବା?
ହଁ, ବେଳେବେଳେ କହନ୍ତି ମ୍ୟାରେଜ୍ କଥା, ବଟ୍ ମୁଁ ଚାହେଁ ମୋ ଫ୍ୟାମିଲିରେ ମୋତେ ଯେବେ ମ୍ୟାରେଜ୍ କରାଇବେ, ଯେଉଁଠି ମ୍ୟାରେଜ୍ କରାଇବେ, ଯାହା କହିବେ ସେଥିରେ ମୁଁ 100% ଏଗ୍ରି, ମୋତେ କିଛି ଅବଜେକ୍ସନ୍ ନାହିଁ।
ଆଚ୍ଛା, ଗୋଟେ ପ୍ରଶ୍ନ କଥା, ଆପଣ କେଉଁଟା ପସନ୍ଦ କରିବେ? ଘରେ ମ୍ୟାରେଜ୍ କରିବା ପସନ୍ଦ କରିବେ ନା ଯାତ୍ରା ଲାଇନ୍ ମ୍ୟାରେଜ୍ କରିବା ପସନ୍ଦ କରିବେ?
ଯାତ୍ରାରେ ମ୍ୟାରେଜ୍ କରିବା ପାଇଁ ମୁଁ ଏପର୍ଯ୍ୟନ୍ତ ଚିନ୍ତା କରିନି। ଆଉ ମୁଁ ଡିସିସନ୍ ନେଇଛି, ମୋ ଘରେ ଯେଉଁଠି ମ୍ୟାରେଜ୍ କରାଇବେ ସେଇଠି ମ୍ୟାରେଜ୍ କରିବି। ତ ଘରର ଡିସିସନ୍ଟା ବୋଧେ ମେ ବି ଯାତ୍ରାରେ ସେ କେବେ ନେବେନି ଭାବୁଛି, ଘରୋଇ ଝିଅ ବୋଧେ କିଏ ହେଇଥିବେ ଆଉ।
ଭଗବାନ କରନ୍ତୁ ସେଇଆ ହଉ। ଆଚ୍ଛା, ଯଦି ଭଲ ଲାଇଫ୍ ପାର୍ଟନର ଗୋଟେ ମିଳିଗଲା ଯାତ୍ରା ଲାଇନ୍ରେ?
ଦେଖନ୍ତୁ, ଜନ୍ମ ଦେଇଛନ୍ତି ମା ବାପା, କର୍ମଫଳ, ଈଶ୍ୱରଙ୍କ ଆଶୀର୍ବାଦ। ମୋ ଭାଗ୍ୟରେ ଯଦି ଥିବ ଯାତ୍ରାରେ ମ୍ୟାରେଜ୍ କରିବା ପାଇଁ, ତାକୁ କେହି ଅଟକେଇ ପାରିବେନି। ତ ଯେମିତି ହଉ ଯାତ୍ରାରେ ହିଁ ହେବ। ତ ମୁଁ ତ ମୋ ଭାଗ୍ୟ ଲେଖିନି, ମୁଁ ଜାଣିନି ଭବିଷ୍ୟତରେ କ'ଣ ଅଛି। ଦେଖିବା, ଯାହା ହେବ ଆପଣମାନଙ୍କୁ ସିଓର ଜଣେଇବି, ଭୋଜିରେ ବି ଆପଣମାନଙ୍କୁ ଡାକିବି।
ଶେଷରେ ଆମର ଯେଉଁ ଦର୍ଶକମାନଙ୍କୁ କ'ଣ କହିବେ, ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ କ'ଣ କହିବେ?
ଯେଉଁମାନଙ୍କ ପାଇଁ ଯାତ୍ରା ବଞ୍ଚିଛି, ଯେଉଁମାନଙ୍କ ପାଇଁ ଯାତ୍ରା ଆଜି ଆଉ ଦୁଇ ପାଦ ଆଗକୁ ଯାଇପାରିଛି, ସେମାନେ ହେଉଛନ୍ତି ଆମ ଦର୍ଶକ ଈଶ୍ୱର। ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରେ ସେମାନେ ସବୁବେଳେ ସୁସ୍ଥ ହେଇକି ଥାଆନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ, ନାଟକକୁ ଦେଖନ୍ତୁ, ବୁଝନ୍ତୁ, ଯେଉଁଟା ଭଲ ଲାଗୁଛି କୁହନ୍ତୁ, ଖରାପ ଲାଗୁଛି ତାକୁ ଆମେ ସଂଶୋଧନ ବି କରିବୁ, ଆପଣମାନେ ଆସି କୁହନ୍ତୁ। ଆଉ ଗୋଟେ କଥା କହିବି, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ମୋତେ ଦେଖିବାର ସୁଯୋଗ ପାଉଛନ୍ତି ବର୍ତ୍ତମାନ, ସେ ହେଉଛି ଓଡ଼ିଆ ଯାତ୍ରା କଥା। ଆପଣମାନେ ସେ ଓଡ଼ିଆ ଯାତ୍ରା କଥାକୁ ବି ଆଶୀର୍ବାଦ କରନ୍ତୁ, ସେ ଯେମିତି ଦୀର୍ଘାୟୁ ହେଉ ଆଉ ସୁସ୍ଥ ହେଇକି ଥାଉ। କାହିଁକି ନା ସିଏ ସୁସ୍ଥ ରହିଲେ, ଆପଣମାନେ ଅସୁସ୍ଥ ଥିଲେ ବି ଆପଣମାନେ ମୋବାଇଲ ଖୋଲିଲେ ସିଏ ଆପଣଙ୍କୁ ଆମ ଖବରଟା ପହଞ୍ଚାଇ ଦେବ। ତ ମୁଁ ଜାଣିଛି ଯେଉଁମାନେ ଆମମାନଙ୍କୁ ଭଲ ପାଆନ୍ତି, ଆମ ଖବର ଶୁଣିବାକୁ ନିହାତି ଆଗ୍ରହ ଇଚ୍ଛା ଆପଣମାନଙ୍କର ଥାଏ। ତ ଇଏ ଯଦି ଦୀର୍ଘାୟୁ ହେଲା, ଇଏ ଭଲରେ ରହିଲା, ଆପଣମାନଙ୍କ ପାଖରେ ସବୁବେଳେ ନୂଆ ନୂଆ ଯାତ୍ରାର ଅପଡ଼େଟ୍ ଦେଉଥିବ। ତେଣୁକରି ଏତିକି କହିବି, ଆମେ ସମସ୍ତେ ଭଲରେ ରହିବା, ଭଲ କାମ।